ରାଜଧାନୀ ଭୁବନେଶ୍ୱରରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସାମାନ୍ୟ କଥାକୁ ନେଇ ଯୁବକଙ୍କୁ ଛୁରାମାଡ଼ କରାଯାଇଛି। ଛୁରା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା ବେଳେ ଜଣେ ଗୁରୁତର ଆହତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଶହୀଦନଗର ଥାନା ସୈନିକ ସ୍କୁଲ ପଛପଟ ତଥା ପ୍ରେସ୍ ଛକ ନିକଟରେ ଦୁଇ ଯୁବଗୋଷ୍ଠୀ ଏକ ଦୋକାନ ପାଖରେ ଠିଆ ହୋଇଥିଲେ। କେକ୍ ଖାଇବାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଏହାକୁ ନେଇ ବଚସା ଓ ପାଟିତୁଣ୍ଡ ହୋଇଥିଲା। ପରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀ ଯୁବକଙ୍କ ଛୁରା ମାଡ଼ରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ସେଠାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ତ ଆମେ ତ ଜାଣିନୁ, କିନ୍ତୁ କିଛି ମେସେଜ ଆସିଲା ଟେଲିଫୋନ୍ ଯୋଗେ ଯେ କି ଗୋଟେ କେକ୍ ସପ୍ରୁ ଏଠି ଘଟଣା ଘଟିଛି। ଘଟଣା ଘଟିଲା ପରେ ସିଏ ତାଙ୍କ ଭିତରେ ଛୁରୀ ମରାମରି ହେଇଛନ୍ତି। କିନ୍ତୁ ଆମ ଗାଁର ଯେଉଁ ଚିଣ୍ଟୁ ଏବଂ ନିରଞ୍ଜନ ପଣ୍ଡା ତ ସେ ଜୀବନ ହାରିଛନ୍ତି। ଆଉ ଜଣେ ବର୍ତ୍ତମାନ ସେନ୍ସ ଉପରେ ଅଛନ୍ତି, ମେଡ଼ିକାଲ ଭିତରେ ଆଡ଼ମିଟ୍ ଅଛନ୍ତି। 19 ବର୍ଷ। ତାଙ୍କ ଭିତରେ ହୁଏତ କିଛି ଥାଇପାରେ, ଆମେ ତ କ୍ଲିଅର ଜାଣିନୁ ନା। ବହୁତ ଆତଙ୍କିତ ହେବେ ଲୋକମାନେ, ସ୍ୱାଭାବିକ କଥା। କରୋନା ସମୟ ଏଭଳି କାର୍ଯ୍ୟ ହେଲେ ଲୋକମାନେ ବହୁତ ଆତଙ୍କିତ ହେବେ।
ତେବେ ମୃତ ଯୁବକଙ୍କ ଜଣକ ଗାଢ଼କଣର ଚିଣ୍ଟୁ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।